ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆମେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଆମେ ଅଲରେଡ଼ି ମଦୁରାଇ ପହଞ୍ଚି ଯାଇଥିଲୁ। ଆଜି ମାତା ମୀନାକ୍ଷୀ ମାଙ୍କ ଟେମ୍ପଲ୍ ଆଜି ଦର୍ଶନ କରିବୁ ଯାଉଛୁ। ଏବେ ବାହାରି ଗଲୁଣି ସମସ୍ତେ। ଦର୍ଶନ କରିକି ଆପଣଙ୍କୁ କହୁଛି।
ମୀନାକ୍ଷୀ ଟେମ୍ପଲ।
ବାହାରିଲୁ ଏବେ ରୁମ୍ରୁ।
ମୀନାକ୍ଷୀ ଟେମ୍ପଲ।
ଆମେ ଅଛୁ କେଉଁ ହୋଟେଲରେ? ଏଇଟା ହୋଟେଲ ପ୍ୟାଲେସ୍। ବଢ଼ିଆ ସର୍ଭିସ୍, ସବୁ ଜିନିଷ ଭଲ। ଆମେ ଆମ ହୋଟେଲରୁ 500 ମିଟର ଚାଲି ଚାଲି ଆସିବା ପରେ ପହଞ୍ଚିଗଲୁ ମୀନାକ୍ଷୀ ମାଙ୍କ ମନ୍ଦିର। ଆଜି ଗୋଟେ ଆମର କେତେ ସୌଭାଗ୍ୟ, ଆଜି ମାଙ୍କ ମାନେ ଫ୍ରି ନା, ଆଜି ବାହାଘର, ଆଜି ବାହାଘର ଦିନର ଆଜି ସିଙ୍ଗାର ଚାଲିଛି ଏବେ ସବୁ। ଆଜି ପୁରା ଫ୍ରିରେ ଦର୍ଶନ କରିବେ ଆଉ ମା ବାହାରକୁ ଆସିବେ। ଆଉ ମୀନାକ୍ଷୀ ଟେମ୍ପଲ୍ ନର୍ଥ ଗେଟ୍ ଏଇଟା। ଯାଉଛୁ, ମନ୍ଦିର ଦର୍ଶନ କରିସାରିଲା ପରେ ଆସିକି କହୁଛୁ କ'ଣ କ'ଣ କେମିତି। ପ୍ରାୟ 3 ଘଣ୍ଟା ପରେ ଏବେ ଦର୍ଶନ ସରିଗଲା। ଏବେ ମୁଁ ନର୍ଥ ଗେଟ୍ ପଟେ ଅଛି ମାଙ୍କ ପାଖରେ। ଇଏ ହେଲା ଫ୍ରି ଚପଲ ଷ୍ଟାଣ୍ଡ। ଏଇଠି ଆପଣ ଚପଲ क्या?
टॉयलेट वही।
मालूम नहीं।
मालूम नहीं।
Camera rate?
40,000.
40,000. Company model?
GoPro Hero 10.
कैसे कैसे लोग रहते हैं यार यहाँ पर।
ଏଠି ଫ୍ରି ଚପଲ ଷ୍ଟାଣ୍ଡ ରହୁଛି। ଆଉ ଆପଣ ଯଦି ଚାହିଁବେ, ଏଠି ମୋବାଇଲ କ୍ୟାମେରା ବି ରଖିପାରିବେ। ନୋମିନାଲ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, 5 ଟଙ୍କା ହେଉ କି 10 ଟଙ୍କା, ସେଇ ଭିତରେ ହିଁ ରେଟ୍ ପଡ଼ିବ। ଆମକୁ ପଡ଼ିଲା 5 ଟଙ୍କା ଲେଖା ପର୍ ମୋବାଇଲ, ଗୋପ୍ରୋ 4 ଟଙ୍କା, ଏହା ହିଁ ଥିଲା ରେଟ୍। ଏବେ ଦର୍ଶନ ସରିଯାଇଛି, ବହୁତ କଷ୍ଟରେ ବି ଦର୍ଶନ ହେଲା। ଷ୍ଟେ ଟ୍ୟୁନ୍। ଆଖୁ ରସ ଟିକେ ପିଆ ହେବ ନାଇଁ, ଆଖୁ ରସ ଟିକେ ଗୋଟେ ପିଆଯିବ। ମନ୍ଦିର ପାଖରେ ଟିକେ ଅଧିକା ରେଟ୍ ନେଉଛନ୍ତି, ଫିର୍ ବି ଚଳିବ। ଆଉ କହିଦେଉଛି ମନ୍ଦିରର ସିଷ୍ଟମ୍ ହେଲା କ'ଣ, ଆପଣ ଗୋଟେ ଫ୍ରି ଦର୍ଶନ କରିପାରିବେ। 50 ଟଙ୍କା ଗୋଟେ ଟିକେଟ୍ ଅଛି, 100 ଟଙ୍କା ଗୋଟେ ଟିକେଟ୍ ଅଛି। ବାକି ଫରକ ତ ପ୍ରାୟ ସମାନ, ସମାନ ତ ନୁହଁ, ବଟ୍ ସେ 5-6 ଘଣ୍ଟା ଲାଗିବ ଫ୍ରି ଦର୍ଶନରେ। ଆଉ ଯଦି ଆପଣଙ୍କୁ ଟିକେଟ୍ ଦର୍ଶନ କରିବେ ଆପଣ 100 ରୁପିଜ୍ର, ତ ସେଇଟା ଆପଣଙ୍କୁ ଲାଗିବ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଭଳିଆ। ଆମେ କରିଥିଲୁ 100 ଟଙ୍କା ବାଲାଟା, ଫିର୍ ବି 3 ଘଣ୍ଟା ଟାଇମ୍ ଲାଗିଗଲା। ଇଏ କରିବାକୁ ପଡ଼ିବ। ଆଉ ଇଏ ହେଲା ନର୍ଥ ଦ୍ୱାର, ନର୍ଥ ଗେଟ୍। ଇଷ୍ଟ ଗେଟ୍ ତ କାମ ଚାଲିଛି ବୋଲି ବନ୍ଦ କରାହେଇଛି। ମନ୍ଦିର ବାବଦରେ କହିବାକୁ ଗଲେ ଏଠି ମେନଲି ମାତା ମୀନାକ୍ଷୀ ମାଙ୍କା ପୂଜା ହୁଏ। ଆଉ ମେନ୍ ହେଲା କ'ଣ, ପାର୍ବତୀ ଆଉ ଶିବଙ୍କର ମନ୍ଦିର। ମେନ୍ ତ ପାର୍ବତୀ, ଯେଉଁଟାକି ମୀନାକ୍ଷୀ ମାତାଙ୍କ ରୂପରେ ଏଇଠି ପାର୍ବତୀ ପୂଜା ପାଆନ୍ତି।
ଆଉ ଭଗବାନ ଶିବ ଏଠି ସୁନ୍ଦରେଶ୍ୱରଙ୍କ ନାଁରେ ପୂଜା ପାଆନ୍ତି। ତ ମେନଲି ମୀନାକ୍ଷୀ ମାତା କହିଲେ ପାର୍ବତୀ ମାଆଙ୍କ ସେମ୍ ତ। ଆଉ ଗୋଟେ ଜିନିଷ, ମାନେ ଏତେ ବଡ଼ ହ୍ୟୁଜ୍ ଟେମ୍ପୁଲ୍ ହେଇଛି, ଏରିଆ ତ ପାଖାପାଖି 8-10 କିଲୋମିଟର ମେ ବି ହେବ, ମାନେ ଏରିଆରେ ଏତେ ରେଡ଼ିୟସ୍ରେ 8 କିଲୋମିଟର ରେଡ଼ିୟସ୍ ଖଣ୍ଡେ ହେବ। ମନ୍ଦିରଟା ବୁଲିବା ପାଇଁ କମ୍ ସେ କମ୍ ଲାଗିଯିବ ପାଖାପାଖି ଗୋଟେ ଦିନ ଫୁଲ୍ରେ ବି ଆପଣ ବୁଲି ପାରିବେନି। ଚେଷ୍ଟା କରିବେ ଯେତିକି ଆର୍ଲିୟର ସକାଳୁ ଆସିବେ, ସେତିକି ଭଲ ବେଟର୍ ଦର୍ଶନ ହେଇପାରିବ। ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ହେଇପାରିଲାନି, ଲେଟ୍ ହେଲା ଦର୍ଶନ ବି। ଆଉ ଗୋଟେ ଜିନିଷ, ସେଇଠି ଗୋଟେ ଅଛି ଭିତରେ 1000 ସ୍ତମ୍ଭର ଗୋଟେ ମଣ୍ଡପ ହେଇଛି। 1000ଟା ପିଲାର ଅଛି, ସେ ଉପରେ ମଣ୍ଡପ ହେଇଛି। ଆଉ ସେଇଠି ଗୋଟେ ମ୍ୟୁଜିୟମ୍ ଟାଇପ୍ର ବି ହେଇଛି। ମ୍ୟୁଜିୟମ୍ଟାକୁ ଆପଣ ଚାହିଁଲେ ଏକ୍ସପ୍ଲୋର୍ କରିପାରିବେ। ନିଶ୍ଚୟ କରିବା ଚେଷ୍ଟା କରିବେ, ଡେଫିନେଟଲି କରିବା ପାଇଁ ଏକ୍ସପ୍ଲୋର୍ ବେଟର୍ ହେବ, ଭଲ ଲାଗିବ ବି। ଦର୍ଶନ ସାରିକି ରୁମ୍କୁ ଯାଉଛୁ। ଆଜି ଖେଳ ଅଛି, ଟିକେ ଖେଳ ଦେଖିବା। ଆଉ ଷ୍ଟେ ଟ୍ୟୁନ୍, ଆଉ ଯାହା କହିବି ଆଗକୁ ଦେଖନ୍ତୁ। ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଖେଳ ବି ଦେଖାଯିବ ବୋଲି ଏବେ ଆଜି ଟୋଟାଲି ପ୍ଲାନ୍ କୁଆଡ଼େ ବି ବୁଲାବୁଲି ନାହିଁ, ଖାଲି ଖେଳ ଦେଖିବ ଆଜି। ଆଜି ଫାଇନାଲ୍ ମ୍ୟାଚ୍ ଯେହେତୁ ଅଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ୱାର୍ଲଡ଼ କପ୍ରେ। ବସିକି ଦେଖୁଛୁ। ଖାଇବା ବି ବାହାରେ ଖାଇଲୁନି ବା ଖାଇବା ଅର୍ଡ଼ର କରିଦେଇଛୁ, ରୁମ୍କୁ ଆସିବ, ରୁମ୍ରେ ଖାଇବୁ। Stay tune. Good morning. ଏବେ କାଲି ତ ମ୍ୟାଚ୍ ଦେଖୁଥିଲୁ, ଆଉ କୁଆଡ଼େ ବୁଲିବା ପାଇଁ ବି ଯାଇନୁ, ଆଉ ମନ ବି ଭଲ ନାହିଁ, ଇଣ୍ଡିଆ ଯେହେତୁ ହାରିଗଲା। ଆଜି ସକାଳୁ ଏବେ ବାହାରିକି ଯାଉଛୁ ଏବେ ନାୟକର ପ୍ୟାଲେସ୍। ନୀଲୁ ମନା କଲା, ସେ ଯିବନି। ଆମେ ତିନି ଜଣ ହିଁ କେବଳ ଯାଉଛୁ। ଷ୍ଟେ ଟ୍ୟୁନ୍, ଦେଖାଉଛି ନାୟକର ପ୍ୟାଲେସ୍ କେମିତି କ'ଣ, ତା ବିଷୟରେ ଡିଟେଲ୍ସ କହୁଛି। ଆମେ ଏବେ ନାୟକର ପ୍ୟାଲେସ୍ ଭିତରେ ଅଛୁ। ଆରାଉଣ୍ଡ ଏରିଆଲ ଭ୍ୟୁ ଦେଖାଉଛି ଆପଣଙ୍କୁ ଖାଲି। ମସ୍ତ ମସ୍ତ ପ୍ଲେସ୍ଟା ହେଇଛି କିନ୍ତୁ ନା କ'ଣ ହେଇଛି, କେତେ ବଡ଼ ବଡ଼ ପିଲାର ହେଇଛି। ଏଇଠି ଇଭିନିଂରେ ଗୋଟେ ଲାଇଟ୍ ସାଉଣ୍ଡ ଶୋ ବି ହୁଏ। ଏଠି ସିଟିଂ ପାଇଁ ଅଛି, ଦେଖନ୍ତୁ, ଚେୟାର ସବୁ ପଡ଼ିଛି, ଆପଣ ଚାହିଁଲେ ଏଠି ବସିପାରିବେ। ଇଭିନିଂରେ ଆମେ ପଳେଇବୁ, ନହେଲେ ଇଭିନିଂରେ ଲାଇଟ୍ ସାଉଣ୍ଡ ଶୋ ଟିକେ ଦେଖା ହେଇଥାନ୍ତା। ଆଉ ରାତିରେ ମଜା ଲାଗୁଥିବ ପୁରା। ଆଉ ଏବେ କିଛି କାମ ବି ଚାଲିଛି ତ ଏତେ କ୍ରାଉଡେଡ଼ ନାହିଁ। ମେଣ୍ଟେନାନ୍ସ କାମ ଚାଲିଛି। ଆଉ ନାୟକର ପ୍ୟାଲେସ୍।
ଯେଉଁଠି ସିଂହାସନଟା ଦେଖାଉଥିଲି, ସେଇଠି ଆସିକି ରାଜା ବସନ୍ତି। ଏତିକି ପଚାରିଲି, ଏଠି ସେ ରୁହନ୍ତିନି, ଏଠି ତାଙ୍କର ସଭା ବଗେରା ବସେ। ଆଉ ଏଠି ଆଡ୍ରେସ୍ ଯେତେବେଳେ ସେ କରନ୍ତି ତାଙ୍କ ପ୍ରଜାମାନଙ୍କୁ, ଏଠି ସେ ଆସିକି ବସନ୍ତି। ଏଇ ଯେଉଁ ସ୍ପେସ୍ ଅଛି, ଏଠି ସମସ୍ତେ ପ୍ରଜା ବସନ୍ତି। ଆଉ ଏଇ ସିଟ୍ ଗୁଡ଼ା ତ ଏବେ ଲଗା ହେଇଛି ନାଇଟ୍ ସାଉଣ୍ଡ ଶୋ ପାଇଁ। ସବୁପଟେ ବସୁଥିବେ। ଆଉ ବାକି ଶାନ୍ତି ଅଛି ଏଇଟା, ଆଉ ଶାନ୍ତି ଲାଗୁଛି, ପବନ ବାଜୁଛି ଭଲସେ ପୁରା। ନୀଲୁ ତ ଆସିଲାନି, ବସିଛୁ ଆମେ, ଟିକେ ବସିବୁ 10-15 ମିନିଟ୍, ଦେନ୍ ବାହାରିବୁ। ଆଉ ଷ୍ଟେ ଟ୍ୟୁନ୍। ଏବେ ବାହାରି ଯିବୁ ଏଠୁ, ଟାଇମ୍ ବି ହେଇଗଲାଣି, ଗଲେ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ଆଉ ଏଇ ମହଲଟି ବନେଇଥିଲେ ରାଜା ଥିରୁମଲାଇ ନାୟକ। ସେ ମଦୁରାଇର ଆଗରୁ ରୁଲର ଥିଲେ 1632 ବିସିରୁ 1659 ବିସି ଯାଏଁ। ଷ୍ଟେ ଟ୍ୟୁନ୍। ବାଏ ବାଏ କରିଦେବା ଜାଗାକୁ। ଆଉ ସବୁଦିନେ ଟିକେଟ୍ କାଉଣ୍ଟର ଖୋଲା ଥାଏ, ଆମେ କିନ୍ତୁ ଲକି ଆଜି ଫ୍ରି ଅଛି, କାରଣ ଆଜି ଅଛି World Heritage Week, 19th to 25th November ଯାଏଁ ଫ୍ରି ଏଣ୍ଟ୍ରି ଅଛି। କ୍ୟାମେରା ପାଇଁ ବି କୌଣସି ପଇସା ଦେବାକୁ ପଡ଼ିବନି। ନହେଲେ ଆଗରୁ ଥିଲା କ୍ୟାମେରା ପାଇଁ 30, ଭିଡ଼ିଓଗ୍ରାଫି ଯଦି କରିବ 100 ଟଙ୍କା, ଆଉ ନର୍ମାଲି ପର୍ସନ୍ ଏମିତି ବୁଲିବା ପାଇଁ 5 ଟଙ୍କା ଥିଲା। ଆଉ କାମ ତ ପ୍ରାୟ ଚାଲିଛି, ସେଇଥିପାଇଁ ଭଙ୍ଗା ଭଙ୍ଗି ବି ଚାଲିଛି, ରିପେୟାରିଂ ହେଉଛି। ଓକେ, ଷ୍ଟେ ଟ୍ୟୁନ୍, ରୁମ୍କୁ ଏବେ ବାହାରି ଯିବୁ। ବହୁତ ଖୁସିର କଥା, ଟ୍ରେନ୍ କନଫର୍ମ ହେଇଗଲା। ଏବେ ବାହାରୁଛୁ ରୁମ୍ରୁ, ଚେକ୍ ଆଉଟ୍ କରିବୁ ଏବେ। ଆଉ ତଳକୁ ଯାଇ କ୍ୟାବ୍ ବି ବୁକ୍ କରିଦେଇଥିଲି ଓଲାରେ, ସେ ଆସୁଛି, ତଳକୁ ଯାଇ କଥା ହେଉଛି। ଆମେ ଥିଲୁ ହୋଟେଲ ପ୍ୟାଲେସ୍ରେ, ବହୁତ ବଢ଼ିଆ ସର୍ଭିସ୍ ଥିଲା। ଦେଖନ୍ତୁ ତାଙ୍କୁ। ओके, कार्ड चाहिए। Very good service Hotel Palace. ବହୁତ ଭଲ ସର୍ଭିସ୍ ଥିଲା, ଏ କ୍ଲାସ୍ ସର୍ଭିସ୍ ଥିଲା, ଭଲ।
ऊपर है ना, साइड में पति होटल पैलेस।
ठीक है, ठीक है। ୟୁଟ୍ୟୁବ ପେଣ୍ଡା। ଏଇଠି ଆମେ ଥିଲୁ ହୋଟେଲ ପ୍ୟାଲେସ୍ରେ, ମଦୁରାଇର ୱାନ୍ ଅଫ୍ ବେଷ୍ଟ ପ୍ଲେସ୍। ଭଲ ଲାଗିଲା, ବହୁତ ଭଲ ସର୍ଭିସ୍ ଅଛି ଏଠି। ଆସନ୍ତୁ, କେବେ ଆସନ୍ତୁ ହୋଟେଲ ପ୍ୟାଲେସ୍, ଭଲ ଲାଗିବ। ଷ୍ଟେ ଟ୍ୟୁନ୍, ଏବେ ବାହାରୁଛୁ ଷ୍ଟେସନ। ଆମେ ଆସିକି ମଦୁରାଇ ଷ୍ଟେସନରେ ପହଞ୍ଚିଗଲୁ। ପୁରା ବଢ଼ିଆ ହେଇଛି ଷ୍ଟେସନଟା, ଛୋଟ ଷ୍ଟେସନଟା, ବାକି କ୍ୟୁଟ୍ ଷ୍ଟେସନଟା ହେଇଛି, ପୁରା ମନ୍ଦିର ଷ୍ଟାଇଲରେ, ଆଉ ସାଉଥର ମନ୍ଦିର ଷ୍ଟାଇଲ ହେଇଛି। ଆଉ ୱିଶ୍ you happy journey. ଆହୁରି ଟ୍ରେନ୍ ଟାଇମ୍ ଅଛି ଆହୁରି 2 ଘଣ୍ଟା, ଦେଖିବା କ'ଣ କରିବା। ଆଉ ଟ୍ରେନ୍ରେ ଆସିକି ପହଞ୍ଚିଗଲୁ। ଆଉ ଗୋଟେ ପ୍ରୋବ୍ଲେମ୍, ଗୋଟେ ଥାର୍ଡ଼ ଏସି କୋଚ୍ଟାକୁ ଚେଞ୍ଜ କରିଦେଇକି ଥାର୍ଡ଼ ଏସି, ଏଇ କୋଚ୍ଟାକୁ ଥାର୍ଡ଼ ଏସି କରିଦେଇଛନ୍ତି। ଆଉ ସ୍ପେସ୍ ଟିକେ କମ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।